ଓଡ଼ିଶାରେ କ୍ରୀଡ଼ାର ସ୍ୱତନ୍ତ୍ର ସ୍ଥାନ ରହିଛି। ବିଭିନ୍ନ ପ୍ରକାର ଖେଳକୁ ଓଡ଼ିଶାରେ ପ୍ରୋତ୍ସାହନ ଦିଆଯାଇଥାଏ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର କିଭଳି ଭିନ୍ନ ପରିଚୟ ସୃଷ୍ଟି ହେବ, ସେଥିପ୍ରତି ଅନେକ ଉଦ୍ୟମ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ଜବାହରଲାଲ ଇନଡୋର ଷ୍ଟାଡିୟମରେ 36ତମ ଜାତୀୟ କ୍ୟୁରୋଗୀ ଏବଂ 11ତମ ଜାତୀୟ ପୁମସେ ସବ ଜୁନିୟର ଟାଇକୋଣ୍ଡୋ ଚାମ୍ପିଅନସିପ 2023 ଉଦଯାପିତ ହୋଇଯାଇଛି। ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାର ପାଖାପାଖି 800 ପ୍ରତିଯୋଗୀ ଭାଗ ନେଇଥିଲେ। ଏହାର ଦ୍ୱିତୀୟ ଦିନରେ କ୍ୟୁରୋଗୀ ବିଭାଗରେ ଗୁଜୁରାଟ ଏବଂ ଉତ୍ତରପ୍ରଦେଶ ପଦକର ବର୍ଷା କରିଥିବା ବେଳେ ନାଗାଲ୍ୟାଣ୍ଡ, ହରିୟାଣା ଏବଂ ରାଜସ୍ଥାନ ବେଶ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଘରୋଇ ରାଜ୍ୟ ଓଡ଼ିଶା ମଧ୍ୟ ଉନ୍ନତ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ସମ୍ମାନନୀୟ ଅତିଥି ଉପସ୍ଥିତ ରହି ଜିତିଥିବା ଖେଳାଳିମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରଦାନ କରିଥିଲେ ଏବଂ ଯେଉଁ ପ୍ରତିଯୋଗୀମାନେ ପଦକ ଜିତିପାରି ନାହାନ୍ତି, ସେମାନେ ଆଗାମୀ ଚମ୍ପିଆନସିପରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଅତିଥିମାନେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଗେମ୍ ସବୁ ଦେଖିଲୁ ସବ୍ ଜୁନିୟର ପିଲାମାନଙ୍କର, ଭାରି ଖୁସି ଲାଗିଲା। ଆଉ ଆପଣମାନେ ମଧ୍ୟ ଦେଖିଥିବେ, ଛୋଟ ଛୋଟ କୁନି କୁନି ପିଲା କେତେ ବଢ଼ିଆ ଫାଇଟ୍ କରୁଛନ୍ତି।
ସ୍ପୋର୍ଟସକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିପାଇଁ ଏବେ ବି ଆମେ ଯଦି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଛେ "Which is the sports capital of India?", ତାହେଲେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ କି ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର।
ଏହି ଚାମ୍ପିଅନସିପ୍ର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରିଥିଲେ। କଟକ ଓଡ଼ିଶାରେ ଏହି ସର୍ବଭାରତୀୟ ପ୍ରତିଯୋଗିତା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବାରୁ ସମସ୍ତେ ବେଶ୍ ଖୁସି ଥିଲେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.